ସ୍କୁଲ କହୁଛି 5Tର ବାସ୍ତବ ଚିତ୍ର। ବାହାର ଚକାଚକ, କିନ୍ତୁ ଭିତର ପୁରା ଫାଙ୍କା। 5T ସ୍କୁଲରେ ନାହିଁ ଇଣ୍ଟରନେଟ୍ ସେବା। ବିନା ଇଣ୍ଟରନେଟ୍ରେ କିଭଳି ଚାଲୁଛି 5T? ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାର 5T ମାଧ୍ୟମରେ ସ୍କୁଲ ଗୁଡ଼ିକୁ ଆପଣାଇଛନ୍ତି। ସ୍କୁଲ ଗୁଡ଼ିକୁ ନବୀକରଣ କରି ଶିକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବାକୁ ଚିନ୍ତା କରିଛନ୍ତି। ଏନେଇ ଇଣ୍ଟରନେଟ୍ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି ସରକାର। ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି ତାହା ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ସ୍କୁଲରେ ଜଳ ଜଳ ଦେଖାଯାଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍କୁଲକୁ ନବୀକରଣ କରାଯାଇଛି। ହେଲେ ଇଣ୍ଟରନେଟ୍ ସଂଯୋଗ ନଥିବାରୁ ଅନଲାଇନ୍ ପାଠପଢ଼ା ଏକ ପ୍ରକାରର ଠପ୍ ହୋଇଯାଇଛି, ଯାହାକୁ ନେଇ ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସବୁ ଭଲ ଚାଲିଛି, କମ୍ପ୍ୟୁଟର ଫିଟିଂ ସବୁ ହେଇଛି, ସାଇନ୍ସ ଇଏ 5Tର ଯେତିକି ଫ୍ୟାସିଲିଟି ହେଇଛି। କିନ୍ତୁ ଦୁଃଖର କଥା ଯେ ସେଠି ଇଣ୍ଟରନେଟ୍ କି ନେଟ୍ କନେକ୍ସନ୍ ଯେହେତୁ ନାହିଁ, ଅନଲାଇନ୍ ଜିନିଷ ସୁବିଧା ହେଇପାରୁନି, ଛୁଆମାନେ ଭଲ ଭାବେ ପାଠପଢ଼ା ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି। କିଛି ମୋବାଇଲ ତ ନେଟୱାର୍କ ରହୁନି କି ଅନଲାଇନ୍ ସୁବିଧା ହେଇପାରୁନି। ଆଉ ବର୍ତ୍ତମାନ ତ ଅନଲାଇନ୍ ପାଠପଢ଼ାଟା ମ୍ୟାକ୍ସିମମ୍ ହେଉଛି ନା, ଆଉ ପିଲାମାନେ କେମିତି ଇଏ ହେବେ? ସେଇ ବହୁତ ପ୍ରୋବ୍ଲେମ୍, ସେଇ ଗୋଟେ ଜିନିଷ।
ଗୋଟେ ପଟେ ସ୍କୁଲ ଗୁଡ଼ିକୁ 5T ଅଧୀନକୁ ଆଣି ରାଜ୍ୟ ସରକାର ଡିମଡିମ ପିଟୁଥିବା ବେଳେ ବଡ଼ ଖମଣ ପରି ସ୍କୁଲ ଏହାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ତେଣୁ ସରକାର ଏଥିପ୍ରତି ବେଶ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।